ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଶତାଧିକ ସକ୍ରିୟ ସଦସ୍ୟଙ୍କ ସହ 43 ଜଣ ଜନପ୍ରତିନିଧିଙ୍କ ସହ 250 ଜଣ କର୍ମୀ ସମୂହ ଭାବରେ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। 5 ମାସ ତଳେ ସନ୍ତୋଷ ଖଟୁଆଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଥିଲା, କିନ୍ତୁ ତାର ପୁନର୍ବିଚାର ପାଇଁ ଅନୁରୋଧ କରିଥିଲେ ମଧ୍ୟ ନିର୍ବାଚନ ବିଗୁଲ ବାଜିବା ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଦଳରୁ ଇସ୍ତଫା ଦେଇଥିବା ସନ୍ତୋଷ ଖଟୁଆ ସାମ୍ବାଦିକ ସମ୍ମିଳନୀ ଡାକି ପ୍ରକାଶ କରିଥିଲେ। ତାଙ୍କର ଇସ୍ତଫା ପତ୍ର ସହ ଶତାଧିକ ବିଜେପି ପଦାଧିକାରୀମାନେ ମଧ୍ୟ ସେମାନଙ୍କର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପାଖକୁ ପଠାଇ ଦେଇଛନ୍ତି। ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପରେ ଜୋରଦାର ବର୍ଷିଥିଲେ କର୍ମୀମାନେ। ପ୍ରତାପ ଚନ୍ଦ୍ର ଜଣେ ମିଛୁଆ ଏବଂ ବିଶ୍ୱାସଘାତକ ବୋଲି ପ୍ରମାଣିତ ହୋଇଛି ବୋଲି ସନ୍ତୋଷ ଖଟୁଆ ପ୍ରକାଶ କରିଛନ୍ତି। କର୍ମୀମାନେ ସନ୍ତୋଷ ଖଟୁଆଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ ଯେତେ କଷ୍ଟ କରିବାକୁ ହେଲେ ମଧ୍ୟ ଆମେ ସବୁବେଳେ ପ୍ରସ୍ତୁତି ବୋଲି କର୍ମୀମାନେ ପ୍ରକାଶ କରିଥିଲେ। ଆଗାମୀ ଦିନେ ଓ 2 ଦିନ ଭିତରେ କୌଣସି ଦଳର ମିଶିବେ କି ନାହିଁ ତାହା ସୂଚନା ଦେବେ ବୋଲି ଖଟୁଆ ପ୍ରକାଶ କରିଛନ୍ତି।
ଭାଇସ୍ ଚେୟାରମ୍ୟାନ୍ ନୀଳଗିରି ବ୍ଲକ। ଯେ ପ୍ରକୃତରେ ଇଏ ଯେଉଁ 5 ବର୍ଷ ଧରି ସନ୍ତୋଷ ଖଟୁଆ ସୁପ୍ତ ଅବସ୍ଥାରେ ଥିବା ନୀଳଗିରି ଭାଜପା ଦଳକୁ ସକ୍ରିୟ କରି ନୀଳଗିରିର ନିର୍ଣ୍ଣାୟକ ଭୂମିକାରେ ଉପନୀତ ହୋଇଥିଲେ। ବ୍ଲକ ଅଧିକାର ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦ ମଧ୍ୟ ଜିତେଇଛନ୍ତି। ତେଣୁ ତାଙ୍କ ଦୃଢ଼ ନେତୃତ୍ୱକୁ ଆମେ ମାନି ନେଇଛୁ।
ତ ଆଜି
ତାଙ୍କ ଉପରେ ଯେତେବେଳେ ନିଲମ୍ବନ କରାହେଲା, ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ଯେ ନିଶ୍ଚୟ ପୁନର୍ବିଚାର ହେବ ଏବଂ ନିଶ୍ଚିତ ନିଲମ୍ବନ ଉଠିବ। ଏ ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଯେତେବେଳେ ଦେଖିଲୁ ଜଣେ ଅତି ଦୁର୍ନୀତିଖୋର ଲୋକକୁ ପୁଣି ବିଜେପି ଦଳକୁ ଅଣାଗଲା, ଯିଏ ବିଜେପି ଦଳର ଶତ୍ରୁ ଏବଂ ବିଜେପି ଦଳର ବହୁ ପରିମାଣର କ୍ଷତି କରିଛି, ତାକୁ ଯେତେବେଳେ ଗ୍ରହଣ କରାଗଲା, ଆମେ ତା ପ୍ରତିବାଦରେ ଆଜି ଇସ୍ତଫା ଦଉଛୁ।
ତ ଆପଣଙ୍କ ସହିତ ନୀଳଗିରି ବ୍ଲକରୁ କେତେ ଲୋକ ଇସ୍ତଫା ଦେଉଛନ୍ତି?
ବ୍ଲକରୁ ଇସ୍ତଫା କେତେ ତାର ସଂଖ୍ୟା ନାହିଁ, ହଜାର ହଜାର ବହୁ ସଂଖ୍ୟାରେ ଇସ୍ତଫା ଦେବେ। ମାନେ ଆଜି ତ ଆମେ ଦଉଛୁ ଯେତିକି ନିର୍ବାଚିତ ପ୍ରତିନିଧି ଏବଂ ମାନେ ଆମର ସଂଗଠନର ଯେଉଁମାନେ ଥିଲେ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଏଇ ସମସ୍ତେ ଆଜି ରିଜାଇନ୍ ଦଉଛନ୍ତି। କିନ୍ତୁ ଆଗାମୀ ଦିନରେ ଏଠି ନୀଳଗିରିର ଭାଜପା ଶୂନ ହେଇଯିବ।
ଏ ଯୋଉ ଇସ୍ତଫା ଦେଲେ, ଆଗାମୀ ଦିନରେ ଆପଣଙ୍କ ନେତା ଯୋଉ ଦଳକୁ ଯିବେ ତାଙ୍କ ସହିତ ରହିବେ ନା?
ନିଶ୍ଚିତ। ଆମର ପୂର୍ଣ୍ଣ ସମର୍ଥନ ଅଛି ସନ୍ତୋଷ ଖଟୁଆଙ୍କ ପ୍ରତି। ତେଣୁ ସିଏ ଯୋଉଠିକି ଯିବେ ଆମେ ଯିବା।
ଆମେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲୁ। ଆମେ ଭାବିଥିଲୁ ଇଏ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ଦଳ, ଇଏ ଗୋଟେ ରାଷ୍ଟ୍ରୀୟ ଦଳ, ଏଥିରେ ସମ୍ବିଧାନ ଅଛି। କିନ୍ତୁ ତା ମିଛ ବା ତା ଭୁଲ ବୋଲି ପ୍ରମାଣିତ ହେବାରୁ ଆମେ ଇସ୍ତଫା ଦେଲୁ।
ଏବଂ କାହାକୁ ଦେଲେ ଇସ୍ତଫା?
ଏଥିରେ ଆମର PRI member ମାନେ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ, ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆଉ ଏମିତି ଆମେ ପାଖାପାଖି 43 ଜଣ ଯେଉଁମାନେ ଇଲେକ୍ଟେଡ୍ ବଡି, ଆଉ ଯେଉଁମାନେ ଆମର ସାଙ୍ଗଠନିକ ପଦବୀରେ ଅଛନ୍ତି, ଜୋନ୍ ସଭାପତି, ପଞ୍ଚାୟତ ସଭାପତି, ଜୋନ୍ ସେକ୍ରେଟାରୀ, ଆଉ ବୁଥ୍ ପ୍ରେସିଡେଣ୍ଟ, ପଞ୍ଚାୟତ ପ୍ରେସିଡେଣ୍ଟ, ଏମିତି ସବୁ ମିଶିକି ଆମେ 250ରୁ ଉର୍ଦ୍ଧ୍ୱ ପାଖାପାଖି। ଇସ୍ତଫା ପତ୍ର ଆମେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଯିଏ ବସନ୍ତ ପଣ୍ଡା ଅଛନ୍ତି, ଆଜି ଆମର ଦସ୍ତଖତ ହେଲା। ଆମେ ଆକୁ କୋରିଅର ମାଧ୍ୟମରେ ତାଙ୍କୁ। ସନ୍ତୋଷ ପଣ୍ଡା, ସନ୍ତୋଷ ସେନା ତ ନିଶ୍ଚିତ ଭାବରେ ଗୋଟେ ଭଲ ଆଭିମୁଖ୍ୟ, ଗୋଟେ ଜିତିବାର ଆଭିମୁଖ୍ୟ ନେଇକି ଚାଲିଛି ଏବଂ ସେ ଚେଷ୍ଟା କରୁଛି ତାର ଜନମତକୁ କେମିତି ଆକର୍ଷିତ କରିବ। ତା ସହିତ ଦରକାର ପଡ଼ିଲେ ଅନ୍ୟ କୌଣସି ଦଳର ସେ ସହାୟତା ନେଇକରି ଦଳ ସହିତ ମିଶ୍ରିତ ହେଇକରି ସେ ଜିତିବା ପାଇଁ ଆଗାମୀ ନିର୍ବାଚନରେ ଚେଷ୍ଟା କରିବ।
କେନ୍ଦ୍ର ଶାସିତ ଦଳରେ ମିଶିବେ ନା ରାଜ୍ୟ ଶାସିତ?
ନିଷ୍ପତ୍ତି ହେବ ସେଇଟା। ଯେହେତୁ ଆମର ଇଏ କହିବା କଥା ଗୋଟେ, କରିବା କଥା ଗୋଟେ, ଯେମିତି ହାତୀକା ଦିଖାନା ବାଲା ଦାନ୍ତ ଆଉ ଖାନେ ବାଲା ଦାନ୍ତ ଅଲଗା ଅଲଗା, ସେ ଭାରତୀୟ ଜନତା ପାର୍ଟିର ସେ ପ୍ରକାର ଅଛି। କିନ୍ତୁ ଆମେ ଯେହେତୁ ଗୋଟେ ସାଙ୍ଗଠନିକ ବ୍ୟବସ୍ଥାରେ ଚିନ୍ତା କରୁଛୁ, ପ୍ରତ୍ୟେକଟି କଥା ସମସ୍ତଙ୍କ ପାଖରେ ନିଷ୍ପତ୍ତି ନେଇକରି କରୁଛୁ। ତେଣୁ ଆମେ ଆଜି ନିଷ୍ପତ୍ତି ଯେତେବେଳେ ଇସ୍ତଫା ଦେଲୁ, ତାପରେ ଆମେ ଯେତେବେଳେ ଫ୍ରି ହେଲୁ, ତାପରେ ଆମେ ଯୋଜନା କରିବୁ ଯେ ଆମକୁ କେଉଁ କେଉଁ ଦଳରୁ ଅଫର୍ ଆସିଛି, ଆମେ ତା ଭିତରେ ସୁଇଟେବୁଲ୍ ଦଳ ଦେଖିକିରି।